ଆଜି ହାତକୁ ଦି ହାତ ହେବେ କ୍ରିକେଟର କେଏଲ୍ ରାହୁଲ। ସୁନୀଲ ସେଠୀଙ୍କ ଝିଅ ତଥା ଅଭିନେତ୍ରୀ ଆଥିୟା ସେଠୀଙ୍କୁ କରିବେ ବିବାହ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ନିଜର ପ୍ରେମିକା ଆଥିୟାଙ୍କୁ ବିବାହ କରିବା ପାଇଁ ବେଶ୍ ଖୁସି ଅଛନ୍ତି ରାହୁଲ। ତେବେ ଗତକାଲି ମୁମ୍ବାଇରେ ଆଥିୟାଙ୍କ ଘରେ ମେହେନ୍ଦୀ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ଆଉ ଆଜି ହେଉଛି ତାଙ୍କର ବାହାଘର। ଉଭୟ ଖଣ୍ଡାଲାରେ ଥିବା ସୁନୀଲ ସେଠୀଙ୍କ ବଙ୍ଗଳାରେ ବିବାହ କରିବେ ବୋଲି ଜଣାପଡ଼ିଛି। ତେବେ ମୋଟ 200 ଅତିଥି ଏହି ବିବାହ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରାହୁଲ ଏବଂ ଆଥିୟା ଉଭୟଙ୍କର 100 ଲେଖାଏଁ ଅତିଥି ସାମିଲ ହେବେ। ତେବେ ସାମିଲ ହେବାକୁ ଥିବା ଅତିଥିମାନେ ଏହି ଉତ୍ସବରେ କୌଣସି ଫଟୋ ଏବଂ ଭିଡିଓ ସେୟାର କରିବାକୁ ଅନୁମତି ଦିଆଯାଇନାହିଁ। ଏପରିକି ଉତ୍ସବକୁ ଯିବା ପୂର୍ବରୁ ସେମାନଙ୍କଠାରୁ ତାଙ୍କ ସ୍ମାର୍ଟଫୋନ୍ ରଖି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଆଜି ଉଭୟ ପରସ୍ପରକୁ 7 ଜନ୍ମର ସାଥୀ କରିନେବେ। ବିବାହ ପାଇଁ ବଙ୍ଗଳାର ସାଜସଜା 2 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ବିବାହରେ ଉପସ୍ଥିତ ଥିବା ସମସ୍ତ ଅତିଥି ରେଡିସନ୍ ହୋଟେଲରେ ରହିବେ। ଆଥିୟା ସେଠୀଙ୍କ ପିତା ସୁନୀଲ ସେଠୀ ଏହିସବୁ ଜିନିଷର ବ୍ୟବସ୍ଥା କରିଛନ୍ତି। ତେବେ ବିବାହ ପରେ ଏହି କପଲ ଏପ୍ରିଲ ମାସରେ ଏକ ଗ୍ରାଣ୍ଡ ରିସେପସନ ଦେବେ, ଯେଉଁଥିରେ ବଲିଉଡର ସବୁ ସେଲିବ୍ରିଟି ଏବଂ ସମସ୍ତ କ୍ରିକେଟର ଯୋଗ ଦେବେ। କହିବାକୁ ଗଲେ ଉଭୟ ଦକ୍ଷିଣ ଭାରତୀୟ ରୀତିନୀତି ଅନୁଯାୟୀ ବିବାହ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।